ବୋଧହୁଏ ଲାଗୁଛି ଭିଲିଆନର ସେତିକି କ୍ରେଜ୍ ଅଛି ଆଣ୍ଡ ଯେଉଁ ଟ୍ରେଲରଟା ଅଛି, ବହୁତ ଟିକେ ଭ୍ୟୁ ବି ଅଛି ଏଥର କି ଯେ ଭିଲିଆନ ଏଥର ପ୍ରଥମ ଥର ମୁଁ ଦେଖିବାକୁ ପାଇଲି କି ଯେ ସବୁ ଭିଲିଆନର କଳାକାର ଏଇଥିରେ ଯୋଗ ଦେଇଛନ୍ତି।
ଟିକେ ମୁହଁ।
ଆଣ୍ଡ ମୋତେ ବି ଭଲ ଲାଗିଲା ଯେହେତୁ ଟ୍ରେଲରଟା ହେଇଛି, ଫାଷ୍ଟ ଗ୍ଲିମ୍ପେଜ୍ ଯେଉଁ କରିଥିଲେ, ତ ସେଇଟା ବହୁତ ଭ୍ୟୁ ବି ଯାଇଛି ଆଣ୍ଡ ଦର୍ଶକମାନଙ୍କର ବହୁତ ଆଶା ବି ଅଛି କି ଯେ ଏଇ ବହୁତ ହିଟ୍ ହେବ ବୋଲି ଆଶା କରୁଛୁ। ଆଣ୍ଡ ଭୁବନେଶ୍ୱର ମଧ୍ୟ ରିସେଣ୍ଟଲି ଦେଖିଥିଲି, ଯେଉଁ ଭ୍ୟୁ ଅଛି ଆଣ୍ଡ ଯେଉଁ କ୍ରେଜ୍ ଅଛି ଲୋକମାନଙ୍କର, ସେଇଟା ଦଶହରା ମାହୋଲକୁ ବହୁତ ଆଗକୁ ନେବ। ସେଇଥିପାଇଁ ମୋତେ ଆଶା ଅଛି କି ଯେ ବହୁତ ଭଲ ଚାଲିବ ବୋଲି।
ଗଞ୍ଜାମରେ ଆମେ ଦେଖୁ ସବୁବେଳେ ସବୁ ଓଡ଼ିଆ ଫିଲ୍ମ ପ୍ରତି ଗୋଟେ ଭଲ ପାଇବା ଅଛି ଲୋକମାନଙ୍କର। ଏ ଭଲ ପାଇବାଟା କାହିଁକି? ଆମେ ଅନ୍ୟ ଜାଗାରେ
ଏଇ ଗଞ୍ଜାମ ପ୍ରତି ଆକ୍ଚୁଆଲି କଳାକାର ପ୍ରତି ବହୁତ ଭଲ ପାଇବା ଅଛି ଆଣ୍ଡ କଳାକୁ ବହୁତ ଭଲ ପାଆନ୍ତି ଆକ୍ଚୁଆଲି ବ୍ରହ୍ମପୁର ଓଡ଼ିଶା କଳାକାର ସ୍ପେସିଆଲି। ଏମିତି ଗଞ୍ଜାମ କଳାକାର ସ୍ପେସିଆଲି ଅଧିକ କ୍ରେଜ୍ ଦେଖିବାକୁ ମିଳେ ଏଜ୍ କମ୍ପେୟାର ଟୁ ଭୁବନେଶ୍ୱର ହଉ ବା କଟକ ହଉ। ସେଇଥିପାଇଁ ଭଲ ପାଆନ୍ତି ଗଞ୍ଜାମର କଳାକାର ମାଟିରୁ। ଯେହେତୁ ଅର୍ଦ୍ଧେନ୍ଦୁ ମୋ ମାମୁଁ, ନିଜ ମାମୁଁ ଆକ୍ଚୁଆଲି, ତ ସେଇଥିପାଇଁ ମୁଁ ବି ଆଶା କରିଛି ଏଇ ମୁଭି ବହୁତ ହିଟ୍ ହେବା ପାଇଁ। ବହୁତ ମୁଭି ପୁରୁଣା ମଧ୍ୟ ମୁଭି ଦେଖିଛି, ତାଙ୍କର ବହୁତ ବି ହିଟ୍ ଅଛି। ତ ଆଶା କରୁଛି ଏଇ ମୁଭି ମଧ୍ୟ ବହୁତ ଆଗକୁ ଯିବ ବୋଲି ଆଶା କରୁଛି।
ଆଚ୍ଛା, ଅର୍ଦ୍ଧେନ୍ଦୁ ଯୋଉ ଭିଲିଆନ ଗେଟଅପ୍ରେ ଆସିଛନ୍ତି, ଅର୍ଦ୍ଧେନ୍ଦୁ କ'ଣ ପ୍ରକୃତରେ ତାଙ୍କ ନିଜ ଜୀବନରେ ଭିଲିଆନ ନା ହିରୋ?
ନିଜ ଜୀବନରେ ଦେଖିବାକୁ ଗଲେ ବହୁତ ଆପଣ ପୂର୍ବରୁ ଦେଖିଥିବେ ହିରୋ ବୋଲି ରୁହନ୍ତି, ବଟ୍ ତାଙ୍କର ଗୋଟେ ଇଚ୍ଛା ଅଛି କି ଯେ ଭିଲିଆନ କ୍ୟାରେକ୍ଟର କରିକି ହିରୋ ଭିତରେ, ମତଲବ ଭିଲିଆନ ଭିତରେ ହିରୋ, ହିରୋ ଭିତରେ ଭିଲିଆନ, ଏଇଟା ଗୋଟେ କମ୍ପ୍ଲିକେଟେଡ଼ ଅଛି ଏଇ ମୁଭିରେ ମୁଁ ଜାଣିବାକୁ ଯାହା ପାଇଲି। ଆଣ୍ଡ ତାଙ୍କର ଡାଇଲଗ୍ ବି ଭଲ ଲାଗେ। ଏଇ କାହାଣୀର ହିରୋ ବି ମୁଁ ଆଣ୍ଡ ଭିଲିଆନ ବି ମୁଁ, ଦ୍ୟାଟ୍ ମତଲବ ସେଇ ଲାଇନ୍ଟା ବହୁତ ବଢ଼ିଆ ଲାଗିଛି, ବହୁତ ହିଟ୍ ହେବ ବୋଲି।
ତ କ'ଣ କହିବ, ଯେହେତୁ ଅର୍ଦ୍ଧେନ୍ଦୁ ତମ ମାମୁଁ, ବର୍ତ୍ତମାନ ତମକୁ ସିଧାସଳଖ ଦେଖିପାରୁଛି, କ'ଣ ଜଣେଇବ ତାଙ୍କୁ?
ମୁଁ ବହୁତ ବେଷ୍ଟ ୱିଶେସ୍ ଜଣେଇବି କି ଯେ ଦଶହରାରେ ଏମିତି ଟାଇପ୍ର ମୁଭି ଆସିଛି ଅର୍ ହିଟ୍ ବି ହେବ ବୋଲି ମୋତେ ଆଶା ଅଛି। ଆଣ୍ଡ ଅନୁଭବ ଭାଇଙ୍କର ମଧ୍ୟ ଏଇ ମୁଭିଟା ମଧ୍ୟ ଅଛି କର୍ମ, ତ ଏଇ ଦୁଇଟା କମ୍ପିଟିସନ୍ ମାର୍କେଟରେ ଏଇ ଦଶହରା ମାହୋଲକୁ ବହୁତ ଆଗକୁ ନେବ। ଏପଟେ ୱିକେଣ୍ଡ ବି ଅଛି ଶନିବାର ଆଣ୍ଡ ରବିବାର, ଏଇଥିରେ ମଧ୍ୟ ବହୁତ ଆଗକୁ ଯିବ ବୋଲି ମୋର ଆଶା ଆଣ୍ଡ ବିଶ୍ୱାସ ଅଛି।
ଗୋଟେ ପଟେ କର୍ମ ଚାଲିଛି, ଗୋଟେ ପଟେ ଭିଲିଆନ ଚାଲିଛି। ମାନେ ଜଣେ ସୁପରଷ୍ଟାରଙ୍କ ସିନେମାକୁ ଯେଉଁଭଳି ଭଲ ପାଇବା ମିଳୁଛି, ଠିକ୍ ସେଇଭଳି ଆମେ ଭିଲିଆନକୁ ବି ସେଇଭଳି ଭଲ ପାଇବା ମିଳୁଛି।
ୟେସ୍, ଓବିୟସଲି ୟେସ୍।
ମାନେ
ଏଇ ମାର୍କେଟ ଯେହେତୁ କମ୍ପିଟିସନ୍ ମାର୍କେଟ ଅଛି, ତ ଆଶା କରୁଛି ଏଇ କମ୍ପିଟିସନ୍ କଣ୍ଟେଷ୍ଟ ହେବ ବୋଲି ଆଶା ଓ ବିଶ୍ୱାସ ଅଛି ମୋର। ତ ଏତିକି ଠିକ୍ ଅଛି।
ଏଇ ଗୀତ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି?
ଗୀତ ପ୍ରକୃତରେ ଦେଖିବାକୁ ଗଲେ ରିଏଲ୍ ଷ୍ଟାର ଅର୍ଦ୍ଧେନ୍ଦୁ ଯେମିତି ଲାଇନ୍ରେ ଆସେ, ତାଙ୍କର ମୁଭି ଆକ୍ଚୁଆଲି ହିଟ୍ ହୁଏ। ଆଉ ସ୍ପେଶିଆଲି 1+1 ଏଇଟା ଯେଉଁଟାକି ଟ୍ରେଣ୍ଡିଂରେ ଏବେ ଚାଲିଛି ଆଣ୍ଡ ଛନକା ରାଣୀ ଯେହେତୁ ତମନ୍ନା ମ୍ୟାମ୍ ମଧ୍ୟ ଅଛନ୍ତି, ତ ସେଇ ଆଶା କରୁଛି ସେଇ ହିଟ୍ ହୁଏ, ଫାଷ୍ଟ ହିଟ୍ ହୁଏ ସେଇ ଗୀତରୁ, ତ ସେଇ ଗୀତ ଯୋଗୁଁ ଏଇ ମୁଭି ମଧ୍ୟ ହିଟ୍ ହୁଏ, ସେତିକି ମୋର ଆଶା ଓ ବିଶ୍ୱାସ ଅଛି।
ଆଚ୍ଛା, ଆପଣ ଅର୍ଦ୍ଧେନ୍ଦୁଙ୍କ ସହିତ ତମନ୍ନାଙ୍କୁ ଦେଖୁଛନ୍ତି।
ହଁ।
ଏଇ ଦୁଇ ଯୋଡ଼ି ଆଗରୁ ବି ଅନେକ ଗୀତ ମାନେ କମାଲ କରି।
ଆଗରୁ ବହୁତ ମଧ୍ୟ କମାଲ କରିଛନ୍ତି, ଏବେ ମଧ୍ୟ ଆଶା ଅଛି ଆଗକୁ ମଧ୍ୟ କମାଲ କରିବେ, କାରଣ ଏଇ ଦୁଇ ଜଣଙ୍କର ଯୋଡ଼ି ବହୁତ ହିଟ୍ ଚାଲିଛି ଏବେ ବର୍ତ୍ତମାନ। ପ୍ରିଭିୟସଲି ଯେଉଁ ବି ମୁଭି ବି ଚାଲିଛି, ପରଦେଶୀ ଚଢ଼େଇ ବି ଆସିଥିଲା, ତାଙ୍କର ମଧ୍ୟ ଯେଉଁ ଚାଲିଥିଲା, ତ ଏଇଟା ମଧ୍ୟ ଆଶା ଅଛି କି ଯେ ବହୁତ ଆଗକୁ ମଧ୍ୟ ଯିବ।
ଆଚ୍ଛା, ଗଞ୍ଜାମର ଭାଷାରେ ଆମେ ଯଦି ଆମ ଦର୍ଶକଙ୍କୁ କହିବା ଯେ ସିନେମା ଦେଖିବା ପାଇଁ, ତାହେଲେ ଆପଣ ଗୋଟେ ଗଞ୍ଜାମ ଷ୍ଟାଇଲରେ କୁହନ୍ତୁ।
ଆଜ୍ଞା। ଗଞ୍ଜାମରେ ଏ ମୁଭିଟା କେରକେରା ହବ ବା ପୁରା ରାଇଟ୍ ନା? ମୁଭି ଦେଖିବାକୁ ଆସିବେ ନା? ଆଚ୍ଛା, ରାଇଟ୍।
ଆଉ ଯୋଉମାନେ ଦେଖିବାକୁ ଆସିନାହାନ୍ତି ତାଙ୍କୁ କ'ଣ କହିବେ ନା?
ମୁଁ ଆପଣଙ୍କୁ ଅନୁରୋଧ କରିବି ଏଇ ମିଡ଼ିଆ ମାଧ୍ୟମରେ, ଆସନ୍ତୁ, ଦଶହରା ମାହୋଲର ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କ ଦଶହରା ଆପଣଙ୍କ ପ୍ରେକ୍ଷାଳୟରେ ଅଛି, ଆରାମସେ ମୁଭି ଦେଖିକି ଏନ୍ଜୟ କରନ୍ତୁ।
ଆଉ ଭାଇ, ଖାଲି କ'ଣ ହିନ୍ଦୀ ଫିଲ୍ମ ଆମଠୁ ପଇସା ନେଇଯିବ, ଆମ ଓଡ଼ିଆ ଲୋକଙ୍କଠୁ?
ହଁ, ଏଇ ତ ମୁଁ କହୁଛି, ଓଡ଼ିଶା କଳାକାର ଓଡ଼ିଶା ମାଧ୍ୟମରେ ଦେଖିକି ଏଇ ଆମ ଓଡ଼ିଆ ମାଟିକୁ ବଜାୟ ରଖନ୍ତୁ ଏବଂ ଆଗକୁ ବଢ଼ାଇ ନିଅନ୍ତୁ। ଆମ ଓଡ଼ିଆ ଆମ ଗର୍ବ। ବାହାରକୁ ଯାଆନ୍ତୁ, ନିଜ କଲଚରକୁ ନିଜେ ସମ୍ମାନ ଦିଅନ୍ତି। କୋଲକାତା ଯାଆନ୍ତୁ, ବେଙ୍ଗଲୀକୁ ସମ୍ମାନ ଦିଅନ୍ତି। ଓଡ଼ିଶା ମାଟିରେ ଓଡ଼ିଶାକୁ ସମ୍ମାନ ଦିଅନ୍ତୁ, ଏ ମୋର ଆଶା ଓ ବିଶ୍ୱାସ ଅଛି।
ଓଡ଼ିଶା ମାଟିରେ ତ ସମସ୍ତ ଭାଷାକୁ ସମ୍ମାନ ଦିଆଯାଏ। ବାହାରକୁ ଯାଇକି ତ ଓଡ଼ିଆକୁ ବି ସମ୍ମାନ ଦିଆଯାଉଛି।
ହଁ, ଏମିତିକି ଏବେ ରିସେଣ୍ଟଲି ଦେଖିବେ ବହୁତ ମୁଭି ଟ୍ରେଣ୍ଡିଂ ମଧ୍ୟ ଚାଲିଛି, ବେଙ୍ଗଲୋରରେ ବି ଆସିଲାନି। ଯେହେତୁ ବେଙ୍ଗଲୋରରେ ମଧ୍ୟ ଓଡ଼ିଶାର କଳାକାର ମଧ୍ୟ ବହୁତ ଅଛନ୍ତି, ସେଥିପାଇଁ ବେଙ୍ଗଲୋରରେ ମଧ୍ୟ ଚାଲିଛି। ଏମିତି ମଧ୍ୟ ମୁଁ ବି ଚାହେଁ କି ଯେ ଓଡ଼ିଶା ମାଟିରେ ଓଡ଼ିଶା ଏମିତି କ୍ରେଜ୍ କରି ଚାଲୁ, ଯେଉଁଟାକି ମୋର ଆଶା ଓ ବିଶ୍ୱାସ ଅଛି।
ଓକେ।